କୋଟପାଡ଼ ମା ବ୍ରାହ୍ମଣୀ ଦେବୀ ମନ୍ଦିର ପାର୍ଶ୍ୱରେ କୋଟପାଡ଼ ହାଇସ୍କୁଲର 1993 ମେଟ୍ରିକ ବ୍ୟାଚର ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନର ମୁଖ୍ୟ ଉଦ୍ଦେଶ୍ୟ ପ୍ରତ୍ୟେକ ବନ୍ଧୁମାନେ ନୂତନ ବର୍ଷ 2025 ଉପଲକ୍ଷେ ସମସ୍ତ ବନ୍ଧୁ ପରସ୍ପର ମଧ୍ୟରେ ସାକ୍ଷାତ କରିବା ଏବଂ ପରସ୍ପର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ବଣଭୋଜି ଆୟୋଜନ କରାଯାଇଥିଲା। ଏହି 1993 ମେଟ୍ରିକ ବ୍ୟାଚର ବନ୍ଧୁମିଳନ ହେମନ୍ତ ଦଳେଇଙ୍କ ଅଧ୍ୟକ୍ଷତା ଏବଂ ସନ୍ତୋଷ ପାଇକରାୟ, ପ୍ରକାଶ ଅଧିକାରୀ, ଏମ୍.ଡି. ଆସୁ, ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ସହିତ ଅନ୍ୟ ବନ୍ଧୁମାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା। ବିଶେଷ କରି କାର୍ଯ୍ୟକ୍ରମ ପ୍ରାରମ୍ଭରୁ ଅତୀତରେ ସାଙ୍ଗମାନଙ୍କୁ ଛାଡ଼ି ଯାଇଥିବା ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ 2 ମିନିଟର ନୀରବ ପ୍ରାର୍ଥନା କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରାଯାଇଥିଲା। ବିଶେଷ କରି ଆସନ୍ତା ବର୍ଷ ଉପଲକ୍ଷେ କର୍ କମିଟି ଗଠନ କରାଯାଇ ଟ୍ରଷ୍ଟ ସଂଗଠନ ପାଇଁ ଆଲୋଚନା କରାଯାଇଥିଲା। ଆସନ୍ତା ବର୍ଷରେ ସମସ୍ତ ବନ୍ଧୁମାନଙ୍କ ପରିବାର ମଧ୍ୟରେ ବନ୍ଧୁମିଳନ ଭୋଜି ଆୟୋଜନ କରାଯିବ ବୋଲି ଆଜିର ସ୍ୱତନ୍ତ୍ର ବଣଭୋଜିରେ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ପରିଶେଷରେ ସମସ୍ତ ବନ୍ଧୁମାନେ ବଣଭୋଜିର ଆନନ୍ଦ ନେଇଥିବା ଦେଖିବାକୁ ମିଳିଥିଲା। କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।